ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଘୋଡ଼ାକୁ ଉଦ୍ଧାର କରିବାକୁ ନାକେଦମ ହେବାକୁ ପଡ଼ିଥିଲା।
କାର୍ ଭିତରେ ଘୋଡ଼ା, ଦେଖନ୍ତୁ ଏ ଦୃଶ୍ୟ। କାର୍ର ଆଗକାଚ ଭାଙ୍ଗି କାର୍ ଭିତରକୁ ପଶି ଯାଇଥିଲା ଏହି କସରା ରଙ୍ଗର ଘୋଡ଼ା। ତେବେ ଘୋଡ଼ା ଭିତରକୁ ପଶିଲା କେମିତି? ପିଙ୍କ ସିଟି ଜୟପୁର ଜନଗହଳିପୂର୍ଣ୍ଣ ରାସ୍ତାରେ ଘୋଡ଼ାଟି ଆଗେଇ ଚାଲିଥିଲା। ଏହି ସମୟରେ ପଛରୁ କେହି ଜଣେ ହର୍ନ ମାରି ଦେଇଥିଲା ଆଉ ତର୍କି ଯାଇଥିଲା ଘୋଡ଼ା। ସିଧା ଲମ୍ଫ ମାରିଥିଲା ଆଉ ଆଗରୁ ଆସିଥିବା କାର୍ ଉପରେ ଘୋଡ଼ା। ଘୋଡ଼ାର ଟାପୁ ମାଡ଼ ସହିତ ଆଗ କାଚ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ସହିତ ଭିତରକୁ ପଶି ଯାଇଥିଲା ଘୋଡ଼ା। ଉପସ୍ଥିତ ଲୋକେ କଣ କରିବେ ଜାଣିପାରିନଥିଲେ। ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ସେ ତ ବାହାରକୁ ଚାଲି ଆସିଲେ, କିନ୍ତୁ ଘୋଡ଼ାକୁ କେମିତି ଉଦ୍ଧାର କରାଯିବ ତାକୁ ନେଇ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ ବିଭାଗ କର୍ମଚାରୀଙ୍କୁ ଡାକରା ପଡ଼ିଲା। ସ୍ଥାନୀୟ ଲୋକେ ଏବଂ ବନ କର୍ମଚାରୀ ଲାଗି ପଡ଼ିଥିଲେ। ଉଦ୍ଧାର କାର୍ଯ୍ୟରେ 10 ମିନିଟ୍ ଲାଗିଥିଲା। ଘୋଡ଼ାକୁ ଅତି କଷ୍ଟରେ ଉଦ୍ଧାର କରାଯାଇଥିଲା। Bureau report, News 7।
Prime time ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।